ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ, ନବରଙ୍ଗପୁର, ତାରିଖ 1/10/2023। ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ନବରଙ୍ଗପୁର ଜିଲ୍ଲା ତଥା ସଦର ମହକୁମା ନବରଙ୍ଗପୁର ପ୍ରାଇଭେଟ ଘରୋଇ ବସଷ୍ଟାଣ୍ଡରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ନେଇ ନବରଙ୍ଗପୁର ସିଆର୍ପିଏଫ୍ର କମାଣ୍ଡାଣ୍ଟ ଶ୍ରୀ ଏନ୍ କେ କେ ପ୍ରସାଦ ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ଅଶୋକ କୁମାରଙ୍କ ସହ ସହସ୍ର ସିଆର୍ପି ଏଫ୍ଏନ୍ ଯବାନ, ଓଡ଼ିଶା ପୋଲିସ, ନେହେରୁ ଯୁବକ ସଂଘର ସଭ୍ୟ, ପ୍ରାଇଭେଟ ବସ୍ ୟୁନିୟନର ସଭ୍ୟ ମାନଙ୍କର ମିଳିତ ସହଯୋଗରେ ସ୍ଥାନୀୟ ବସଷ୍ଟାଣ୍ଡ ଓ ତାହାର ଚାରିପାଖ ଅଞ୍ଚଳରେ ସଫେଇ କରି ସମସ୍ତ ଜନସାଧାରଣଙ୍କୁ ସ୍ୱଚ୍ଛତାର ସଚେତନତା ବାର୍ତ୍ତା ପ୍ରେରଣ ପାଇଁ ପ୍ରବର୍ତ୍ତାଇଥିଲେ। ଆଜିର ଏହି ଦିନରେ ସମସ୍ତ ଶିକ୍ଷା ତଥା ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନରେ ସଫେଇ ସହ ସ୍ୱଚ୍ଛତାର ସଚେତନତା ବାର୍ତ୍ତା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ଗୌରୀଶଙ୍କର ଦେବତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
नहीं, आप नहीं, वो।
जहाँ एक ही जगह ग्रोसरी का।